ନମସ୍କାର, ମୁଁ ସୁପ୍ରଭା ପାତ୍ର। ମୁଁ ଜଳେଶ୍ୱର ଆମ୍ବିଳିଅଠା ବ୍ଲକରେ ଅଛି। ମୁଁ କହିବାକୁ ଚାହୁଁଛି କି ମୁଁ ସେଣ୍ଟ ସିଟି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ମୁଁ ଏଠୁ TC ନେବା ପାଇଁ ଚାହୁଁଛି, କାରଣ ମୁଁ ହେଉଛି ଦିବ୍ୟାଙ୍ଗ ପିଲା। ମୁଁ ଏଠାରେ ଯେବେ ଆସିଲି ପଢ଼ିବା ପାଇଁ, ମୋର ଏଇ +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ବେଳେ ମୋର ଛାତି ବଥା ହେଲା। ଛାତି ପେନ୍ ହେଲାକୁ ମୁଁ କହିଲି କି ମୁଁ ଘରକୁ କଲ୍ କରିମି, ଡାକିମି, ହସ୍ପିଟାଲ ନେଇଯିବେ। ଏଠି ୱାର୍ଡ଼େନ୍ କହିଲେ କି ନାଇଁ, ଇଏ ମିଛ କହୁଛି, ୟାକୁ ଦେବା ନାହିଁ ଫୋନ୍। କ'ଣ ପାଇଁ ଦେବା ନାହିଁ? ଯଦି ମୋର କିଛି ହେଇଯିବ। ତାପରେ ସାଙ୍ଗମାନେ ଯାଇକି କହିଲେ କି ମ୍ୟାମ୍, ଦଉନ, ଇଏ ଛୁଆ ନିଶ୍ୱାସ ନେଇପାରୁନାହିଁ। ତାପରେ ଦେଲେ। ତାପରେ ଘରକୁ, ତାପରେ ହସ୍ପିଟାଲ ଗଲି, ହସ୍ପିଟାଲରେ ଦେଖା ହେଲା। ତାପରେ କହିଲେ କି ୟାର ଫିଟ୍ସ ସାଙ୍ଗେ ରୋଗ ଅଛି। ଦେଇକି ଯେତେବେଳେ କହିଲେ କି ଟିକେ ଭଲ ଅଛି, ତା ପରଦିନ +2 ଫାର୍ଷ୍ଟ ଇୟର୍ର ମେନ୍ ଏକ୍ଜାମ୍ ଥିଲା। ମୁଁ ଏକ୍ଜାମ୍ ପାଇଁ ପଢ଼ିନଥିଲି କିଛି, ସେଥିପାଇଁ ମୁଁ ବହି ନେବା ପାଇଁ ଆସିଥିଲି। ରାତିରେ ବହି ନେବା ପାଇଁ ଆସିଲାକୁ କହିଲେ କି ନା, ମୁଁ ଏଠାକୁ ଏଲାଉ କରିବିନି। କ'ଣ ପାଇଁ? ଯେତେବେଳେ +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ମାର୍କଟା କାଉନସିଲ୍କୁ ଯିବ, ସେତେବେଳେ ଯଦି ଏକ୍ଜାମ୍ର ମାର୍କଟା ଖରାପ ହେବ, କ'ଣ ଏମାନେ ଆଣିକି ଦେବେ ମୋ ମାର୍କ? ସେତେବେଳେ ମୁଁ କ'ଣ କରିବି? ମୋର କ୍ୟାରିୟର ପ୍ରଭାବିତ ହେବ। ସେତେବେଳେ ମୁଁ କିସ କରିମି? କ'ଣ କିସ କରିମି? ତାପରେ ଏଠାରେ ଯେତେବେଳେ +2 ଫାର୍ଷ୍ଟ ଇୟର୍ର ଯେତେବେଳେ ଡେମୋ କ୍ଲାସ୍ ହେଲା, ସବୁବେଳେ ସାର୍ ଚେଞ୍ଜ ହେଲେ। ଯେ ଫାର୍ଷ୍ଟ ସାର୍ମାନଙ୍କ ଥ୍ରୋରେ ଆମର ଆସିଥିଲେ, ସେ ସାର୍ମାନଙ୍କୁ ଚେଞ୍ଜ କଲେ ଆମର, ତଥାପି କିଛି କହିଲେ ନାହିଁ। ଯେ ସେକେଣ୍ଡ ସାର୍ ମାନେ ଆଇଲେ, ଷ୍ଟ୍ରାଇକ୍ ପରେ ସେକେଣ୍ଡ ସାର୍ ମାନେ ଯେମାନେ ଆସିଥିଲେ, ସେମାନଙ୍କୁ ବି ବାହାର କରିଦେଲେ। ଏମିତି ଯିବା ଆସିବା କଲେ ଆମର କ୍ୟାରିୟର କ'ଣ ହେବ? ବର୍ବାଦ ହେବ। ଅସୁବିଧା ଟିଚିଂ ପ୍ରୋବ୍ଲେମ୍। ସବୁବେଳେ ଯିବା ଆସିବା କରୁଛନ୍ତି। ଜଣେ ସାର୍ ଆସିଲେ କାଲିକି ପଳେଇ ଯାଉଛନ୍ତି, ଆଉ ଜଣେ ସାର୍ ଆସୁଛନ୍ତି। ଏରକମ ଯଦି ହେବେ, +2 ସେକେଣ୍ଡ ଇୟର୍ରେ ଆମର କ'ଣ ମାର୍କ ରଖିବା?
ଏବେ କଲେଜରେ କ'ଣ ଅସୁବିଧା ହେଇଛି ତମର? ଆଜି କ'ଣ ପାଇଁ ପାଟି ତୁଣ୍ଡ କରୁଛନ୍ତି?
ମୋର ଏବେ ଡିଜିଜ୍ ହେଇଛି। ମୋର ଫିଟ୍ସ ଏକ ଅଛି, ତାପରେ ହେଉଛି ମୋର ଗଳା ପ୍ରୋବ୍ଲେମ୍ ଅଛି, ମୁଁ ନିଶ୍ୱାସ ବି ନେଇପାରେନି। ଏଇସବୁ ପ୍ରୋବ୍ଲେମ୍ରେ ମୋତେ CDM ଅଫିସରୁ ଇଏ ମିଳିଛି କି ଟ୍ରାନ୍ସଫର୍ କରିପାରିବେ।
କିନ୍ତୁ ଏବେ ଦଉନାହାନ୍ତି?
ଏଠି ଏକ୍ସକ୍ୟୁଜ୍ କରୁଛନ୍ତି କି ନା, ତୁମେ ଭୁଲ କହୁଛ, ଏଟା ହେଇନାହିଁ, ତୁମ ଆବେ CDM office ପାଖକୁ ଯାଅ, ସେଠୁ ଆବେଳେ କଥା କରିକି ଆଣ, ଆଉ ଗୋଟେ ଲେଟର୍ ଆଣ, ତାପରେ ଯାଇକି ଦେବେ।
ପ୍ରୋବ୍ଲେମ୍ ତମର ନା ସମସ୍ତଙ୍କର ଏଠି?
ସମସ୍ତଙ୍କର। 14 ଜଣ ଝିଅ ଆସିଛନ୍ତି, ଗୋଟେ ପୁଅ ଆସିଛି। ଏଟା କ'ଣ? ବର୍ଷେ ହେଲେନି ତ ଆମର ଏଠି ରହିଲେନି। କ'ଣ ବର୍ଷେ ଭିତରେ 14 ଜଣ 15 ଜଣ ପୁଅ ବାହାରିବାର ରହସ୍ୟ କ'ଣ କୁହନ୍ତୁ?
ଯୋଉ ଗୋଟେ ବର୍ଷ ଏଠି ପଢୁଥିଲ, କଲେଜରେ କ'ଣ ଅସୁବିଧା ଥିଲା ନା କିଛି ଅସୁବିଧା?
ଅସୁବିଧା ଥିଲା ଯୋଗୁରୁ ତ ଆମେ ବାହାରିକି ଯାଉଛେ ନା, ନହେଲେ ଯିବା କ'ଣ ପାଇଁ? କହିଲି, ଖାଇବା ପାଖରୁ ଆରମ୍ଭ କରିକି ବାଥରୁମ୍ର ଲାଟ୍ରିନ୍ ସବୁ ପାଖରୁ, କାହାର ଜଏଣ୍ଟ ପେନ୍ ହେଉଛି, କାହାର ୟୁରିନ୍ ଇନଫେକ୍ସନ୍ ହେଉଛି, ଏଗୁଡ଼ା କ'ଣ? ଏଠି ଯେତେବେଳେ ପଢ଼ିବା ପାଇଁ ରାତିରେ ଆସୁଛେ, ଲାଇନ୍ ବି ନାହିଁ। ଏସବୁ କ'ଣ? ପାଣି ପ୍ରୋବ୍ଲେମ୍ ସବୁ।